ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଜାରି ଯୁଦ୍ଧକୁ ଡେଇଁପାରେ ଆମେରିକା। ଆମେରିକାର ଏଣ୍ଟ୍ରି, ବାଜିପାରେ ସତର୍କ ଘଣ୍ଟି। ଗତ ଶୁକ୍ରବାର ପାଖରୁ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଭୟଙ୍କର ଯୁଦ୍ଧ ଲାଗି ରହିଛି। ଇସ୍ରାଏଲ ଇରାନର ସୈନ୍ୟ ଏବଂ ପରମାଣୁ ଠିକଣା ଉପରେ ଆକ୍ରମଣ କରୁଛି। ସେପଟେ ଇରାନ ମଧ୍ୟ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ମାଡ଼ କରୁଛି। ଏଥିରେ ଇସ୍ରାଏଲର ମଧ୍ୟ ବହୁ କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ଏହାରି ମଧ୍ୟରେ ବିଶ୍ୱର ଅନ୍ୟତମ ମହାଶକ୍ତି ଆମେରିକା ଇରାନ ଯୁଦ୍ଧରେ ଇସ୍ରାଏଲକୁ ସମର୍ଥନ କରି ସାମିଲ ହେବାର ସମ୍ଭାବନା ବଢ଼ିଛି। ଆଉ ଏହାକୁ ନେଇ ଉତ୍କ୍ଷିପ୍ତ ହୋଇଉଠିଛି ଇରାନ। ଆମେରିକାକୁ ବି ଚେତାବନୀ ଦେଇଛି ଇରାନ। ପ୍ରଥମେ ଇସ୍ରାଏଲ ଏବଂ ବର୍ତ୍ତମାନ ଆମେରିକାକୁ ନାଲିଆଖି ଦେଖାଇଛି ଇରାନ। ଏହା ପୂର୍ବରୁ ଖାମେନିଙ୍କୁ ନିପାତ କରିବାକୁ ଧମକ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ଉପରେ ଇସ୍ରାଏଲର ଆକ୍ରମଣ ମଧ୍ୟରେ ଇରାନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଇସ୍ମାଇଲ ବାଘେଇ ଆମେରିକାକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଆମେରିକାର ଯେକୌଣସି ପ୍ରକାରର ହସ୍ତକ୍ଷେପ ଏହି ଅଞ୍ଚଳରେ ଏକ ପୂର୍ଣ୍ଣାଙ୍ଗ ଯୁଦ୍ଧର କାରଣ ସାଜିବ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ସଂଘର୍ଷ ଆରମ୍ଭ ହେବା ସମୟରେ ଆମେରିକା ଏଥିରୁ ନିଜକୁ ଦୂରେଇ ରଖିଥିଲା। ତଥାପି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଏହି ଯୁଦ୍ଧରେ ଅଂଶଗ୍ରହଣ କରିବା ସମ୍ଭାବନା ବଢ଼ିଛି। ଆମେରିକା ଖୁବ୍ ଶୀଘ୍ର ଇରାନ ବିରୁଦ୍ଧରେ ଆକ୍ରମଣରେ ଇସ୍ରାଏଲ ସହିତ ଯୋଗ ଦେଇପାରେ। ବହୁ ଆମେରିକୀୟ ଲଢୁଆ ବିମାନ ଏବଂ ଇନ୍ଧନ ବିମାନ ମଧ୍ୟପ୍ରାଚ୍ୟରେ ପହଞ୍ଚି ସାରିଛନ୍ତି କିମ୍ବା ସେଠାରେ ପହଞ୍ଚିବାକୁ ଯାଉଛନ୍ତି। କିନ୍ତୁ ଏହି ସମୟରେ ନ୍ୟୁୟର୍କ ଟାଇମ୍ସ ଗୁଇନ୍ଦା ରିପୋର୍ଟ ସମୀକ୍ଷା କରୁଥିବା ଅଧିକାରୀଙ୍କ ସୂଚନା ଆଧାରରେ ରିପୋର୍ଟ କରିଛି ଯେ ଆମେରିକା ପାଇଁ ଇରାନ ଉପରେ ଆକ୍ରମଣ କରିବା ଏତେ ସହଜ ହେବ ନାହିଁ। ଯଦି ଆମେରିକା ତେହେରାନ ବିରୁଦ୍ଧରେ ଇସ୍ରାଏଲର ଯୁଦ୍ଧରେ ଯୋଗ ଦିଏ, ତେବେ ଇରାନ ମଧ୍ୟପ୍ରାଚ୍ୟରେ ଆମେରିକୀୟ ଘାଟି ଉପରେ ଆକ୍ରମଣ କରିବା ପାଇଁ କ୍ଷେପଣାସ୍ତ୍ର ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କରି ରଖିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲ୍ଲୀ ଖାମେନିଙ୍କୁ ହତ୍ୟା କରିବାକୁ ଧମକ ଦେବା ପରେ ଇରାନ ଆମେରିକାକୁ ଶିକ୍ଷା ଦେବା ପାଇଁ ଏହି ପ୍ରସ୍ତୁତି କରିଛି ବୋଲି କୁହାଯାଉଛି। ଡୋନାଲ୍ଡ ଟ୍ରମ୍ପ ଇରାନକୁ ବିନାଶ ଏଡ଼ାଇବା ପାଇଁ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିବାକୁ କହିଥିଲେ। କିନ୍ତୁ ଇରାନର ପ୍ରସ୍ତୁତିକୁ ଦେଖିଲେ ମନେ ହେଉନାହିଁ ଯେ ଇସଲାମିକ ଦେଶ ଇରାନ ହାର ମାନିବ ବୋଲି। ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଆମେ ଠିକ୍ ଜାଣିଛୁ ତଥାକଥିତ ସର୍ବୋଚ୍ଚ ନେତା କେଉଁଠି ଲୁଚି ରହିଛନ୍ତି। ସେ ଏକ ସହଜ ଟାର୍ଗେଟ, କିନ୍ତୁ ସେ ସେଠାରେ ସୁରକ୍ଷିତ ଅଛନ୍ତି। ଆମେ ତାଙ୍କୁ ହତ୍ୟା କରୁନାହୁଁ, ଅତି କମ୍ରେ ଏବେ ନୁହେଁ। କିନ୍ତୁ ଆମେ ଚାହୁଁନାହୁଁ ଯେ ସାଧାରଣ ନାଗରିକ କିମ୍ବା ଆମେରିକୀୟ ସୈନିକଙ୍କ ଉପରେ କ୍ଷେପଣାସ୍ତ୍ର ମାଡ଼ କରାଯାଉ। ଆମର ଧୈର୍ଯ୍ୟ ଶେଷ ହେଉଛି। ସେପଟେ ୱାଶିଂଟନ ସ୍ଥିତ ଏକ ଇରାନୀ ମାନବାଧିକାର ଗୋଷ୍ଠୀ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ ଇରାନରେ 239 ଜଣ ସାଧାରଣ ନାଗରିକଙ୍କ ସମେତ ଅତି କମ୍ରେ 585 ଜଣଙ୍କର ମୃତ୍ୟୁ ହୋଇଛି। ଏହା ବ୍ୟତୀତ 1300ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଇରାନ ମଧ୍ୟ ଇସ୍ରାଏଲ ଉପରେ 400 କ୍ଷେପଣାସ୍ତ୍ର ଏବଂ ଶତାଧିକ ଡ୍ରୋନ୍ ମାଡ଼ କରିଛି। ଇସ୍ରାଏଲରେ ଏହି ଆକ୍ରମଣରେ ଅତି କମ୍ରେ 24 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକ ଆହତ ହୋଇଛନ୍ତି। Bureau report, Prameya.com।